ଆଖି କାନ୍ଦୁଛି, ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ। ଅନୁସନ୍ଧାନ ଆଜି, ଅନୁସନ୍ଧାନ ଆଜି, ଅନୁସନ୍ଧାନ ଆଜି, ଅନୁସନ୍ଧାନ ଆଜି, ଅନୁସନ୍ଧାନ ଆଜି, ଅନୁସନ୍ଧାନ।
କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଲକ୍ଷଣୀ ଯଦି ମୋ ଘରୁ ନଯାଏ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଏ ଚୁପ୍ କର। ମୁଁ ବି ତୁମକୁ ଶେଷ କଥା ଶୁଣେଇ ଦଉଛି, ଯଦି ଶୀତରେ ଘରୁ ବାହାରି ଯାଏ, ତାହେଲେ ମୁଁ ବିଷ ପିଇ ମରିବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମ ଏରିଆରେ ଚାଲିଥିବା ଲକ୍ଷ୍ମୀପୂଜାର କିଛି ଝଲକ।
ବର୍ଷାରେ ବି ଟିକେଟ ଭିଡ଼।
ଆମ ଏରିଆର ଲକ୍ଷ୍ମୀପୂଜା ବର୍ତ୍ତମାନ 10 ଦିନ ଧରି ଚାଲିଛି ଏବଂ ଆଜି ଦଶମ ଦିନରେ ବର୍ତ୍ତମାନ ଆମର ଲଘୁଚାପ ବର୍ଷା ହୋଇଯାଇଛି।
ଇଏ ରହୁଛି କମଳ।
ତ ବର୍ଷା ଲାଗି ବର୍ତ୍ତମାନ ଦେଖନ୍ତୁ କେମିତି ରାସ୍ତାଘାଟ ସବୁ ସୁନସାନ, ଦୋକାନ ବଜାର ସବୁ ବନ୍ଦ ରହିଛି।
କାଲି ତାର ନଥିଲା ତ ଶୋଇକି ବୁଲୁଛି ଆଉ।
ଦୋକାନୀମାନେ ଦୋକାନ ଖୋଲୁନାହାନ୍ତି ଏବଂ ଆଜି ମଧ୍ୟ ଦୁଇଟି ଯାତ୍ରା ପାର୍ଟି ମଧ୍ୟ ଅଛି। ଆମର ସ୍ୱର୍ଣ୍ଣ ମହଲ ଏବଂ ବିଶ୍ୱ ଦରବାର ତାଙ୍କର ବିଦାୟ ରଜନୀର ଯାତ୍ରା ଆଜି କରିବେ।
ଗୋଟେ ଶୀତ ଜରୁଛି ବୋପା ମା।
ଚାଲନ୍ତୁ ଦେଖିବା ଆଜି କିପରି ଲୋକ ଭିଡ଼ ରହୁଛି, କ'ଣ ହେଉଛି ଆଜିର ବ୍ଲଗ୍ରେ। ଆଜିର ଆମର ଏଇ ଲକ୍ଷ୍ମୀପୂଜାର ଦଶମ ଦିନ ସନ୍ଧ୍ୟାରେ ଆମର ରତାପାଟ ଷ୍ଟେଜକୁ ହ୍ୟୁମାନ ସାଗର ଏବଂ ବାଲଚେଲ ଷ୍ଟେଜକୁ ମଣ୍ଟୁ ଛୁରିଆ ଆସିଥାନ୍ତେ। ତ ଦେଖାଯାଉ କ'ଣ ହେଉଛି। ବର୍ଷା ଲାଗି ବୋଧହୁଏ ତାଙ୍କର ଶୋ ଆଜି ବନ୍ଦ ରହିବ କ'ଣ।
ଅଭିନୟ କରିବେ ଭାଇରାଲ କମେଡି ଷ୍ଟାର ଦୟା। ଅଭିନୟ କରିବେ ସିରିଏଲ ହିରୋ ନରେଶ ବେହେରା। ଅଭିନୟ କରିବେ ଚୁଲବୁଲି ନାୟିକା ଭାରତୀ। ଅନୁଷ୍ଠାନର ଅନୁସନ୍ଧାନ ନାଟକ ଆଜି ଦେଖ ନେଇଗଲା ଦୌଡ଼ି ଆସ।
ଫାଟିଲା ଯାତ୍ରା।
ଟିକେଟ ଯୋଡ଼େ କାଟି ଦେଇକି ଯାଉଛନ୍ତି।
ଟିକେଟ ଯୋଡ଼େ କାଟିବୁ ଏ ବର୍ଷା ପାଗରେ?
ଆଖି କାନ୍ଦୁଛି, ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ଆଖି କାନ୍ଦୁଛି, ଆଖି କାନ୍ଦୁଛି ତୋରି ପାଇଁ, ତୋରି ପାଇଁ। ଅନୁସନ୍ଧାନ ଆଜି, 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 ଅନୁସନ୍ଧାନ ଆଜି।
ଯାଇନ? ଯାଇଛ? ବର୍ଷା ହଉଛି ନା ବସ୍ ଦିନେ ଅଧେ। ଚାଲ ଯିବା।
ହଁ, ଚଲା, ତୁ ଯୋଉ ବାଟେ ଚଲଉଛୁ।
ପଇସା।
ତ ଆଜି ଆଉ ଲୋକ। ଏ ପାଣି ନବୁ।
ଅନୁସନ୍ଧାନ ନାଟକ ଆଜି ବାଘ ନେଇଗଲା, ଦୌଡ଼ି ଆସ।
ଆଜି ଆମର ଏଇ ଲଘୁଚାପ ବର୍ଷାରେ ମଧ୍ୟ ନାଟକ ଜାରି ରହିବ। ତ ବର୍ତ୍ତମାନ ଚେୟାର ସବୁ ପଡ଼ି ରହିଛି, ଆମର ସବୁ ସଜାସଜି ସରିଛି। ବର୍ତ୍ତମାନ ଖାଲି କରନ୍ତୁ। ବର୍ତ୍ତମାନ ଆମର ଧୀରେ ଧୀରେ ଗୀତ ଆସିବାକୁ ଲାଗିଲେଣି। ତ ବର୍ତ୍ତମାନ ପ୍ରଥମ ହେବ ତାର ମେଲୋଡ଼ିର ପ୍ରସ୍ତୁତି। ତ ବହୁ ଲୋକମାନଙ୍କୁ ଆମର ଭଲେଣ୍ଟିୟର ମାନେ ସମସ୍ତେ ନିଜର ଯେଝା ଯେଝା ଜାଗାରେ ବସାଇବାକୁ ଲାଗିଛନ୍ତି ଏବଂ ବର୍ତ୍ତମାନ ଲୋକ ମେଲୋଡ଼ି ଷ୍ଟେଜ୍ ହେବ, ତାପରେ ନାଟକର ଦୃଶ୍ୟକୁ ଉପଭୋଗ କରିବେ। ଆମର ମେଲୋଡ଼ି ହେଲା ସମୟରେ ଆମର ସର୍ଟ ସର୍କିଟ୍ ହୋଇ ଲଘୁଚାପ ବର୍ଷା ଲାଗି କିଛି ସମୟ ଲାଇଟ୍ କଟି ଯାଇଥିଲା। କରେଣ୍ଟ କଟିଗଲା ପରେ କିଛି ସମୟ ମଧ୍ୟରେ ଆମର କରେଣ୍ଟ ଆସିଥିଲା ଏବଂ ଆମର ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ପୁଣି ଥରେ ଶୁରୁ ହୋଇଥିଲା।
ତୁ ସେମିତି କରନି। ମୋର ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଭୁଲ ମାଗୁଛି। ତୁ ଘର ଛାଡ଼ି କୁଆଡ଼େ ବି ଯାଆନି ରେ ମା। ମୁଁ ତ ଗୋଡ଼ ତଳେ ପଡୁଛି, ତୁ ଘର କାଢି କୁଆଡ଼େ ଯାନା। ମୁଁ ତ ଗୋଡ଼ ଧରୁଛି ନା।
ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବିଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେବ, ନା ତମେ ତମ ଛୁଆର ହେବ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟିଯିବ। ନିଜ ଲୁହକୁ ନିଜେ ପିଇବ। ଆଉ ସେ କାନ୍ଦି କାନ୍ଦି ନିଜ ପୁଅର ସ୍ମୃତିକି ମନେ ପକାଇ କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ତମେ ବି ଶୁଣ ବାସ୍ତବ ବାପା, ସେ ଟେମ୍ପି ଅଲକ୍ଷଣୀ ଯଦି ମୋ ଘରୁ ନ ଯାଏ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଏ ଚୁପ୍ କର। ମୁଁ ବି ତମକୁ ଶେଷ କଥା ଶୁଣେଇ ଦଉଛି। ଯଦି ଶୀତରେ ଘରୁ ବାହାରି ଯାଏ, ତାହେଲେ ମୁଁ ବିଷ ପିଇ ମରିବି।
ଆରେ ଆସ।